ସାଙ୍ଗମାନେ, ମୁଁ ଦେବୀଗଡ଼ ପଳେଇ ଆଇଛି, ବରଗଡ଼। ଦେଖନ୍ତୁ ପିକନିକ୍ ସ୍ପଟ୍ଟା ସବୁ ତିଆରି ହେଉଛି। ଏପଟେ ସବୁ ଘର ଗୁଡ଼ା ତିଆରି, କେତେ ସୁନ୍ଦର ସୁନ୍ଦର ଘର ତିଆରି ହେଉଛି। ଏପଟେ ଦେଖନ୍ତୁ, ଦେଖୁଛନ୍ତି କେତେ ସୁନ୍ଦର। ଆଉ ଭିତରକୁ ଆଲାଉ କରୁନାହାନ୍ତି, କହୁଛନ୍ତି ଗାଡ଼ିରେ ଯିବ 300 ଟଙ୍କା ନେବେ। କ'ଣ କରିବ, ପଇସା ତ ନାହିଁ, କ'ଣ କରିବ? 300 ଟଙ୍କା ଦେଇକି ଏଇ ଯେଉଁ ଭିତରୁ ନାହିଁ, ଏଇ ଭିତରେ ଗଲେ ସବୁ ଭାଲୁ, ମାଙ୍କଡ଼, ତାପରେ ଯାହା ହରିଣ ଫଣ ସବୁ ଅଛନ୍ତି। ଏଇପଟେ ଅଛନ୍ତି, ସେଇପଟେ ବି ଅଛନ୍ତି, ସେଇପଟେ ରାସ୍ତାରେ, ଏଇପଟେ ରାସ୍ତାରେ, ଏଇ ରାସ୍ତାରେ ସବୁ ଅଛନ୍ତି। ଦେଖନ୍ତୁ, ଭିତରକୁ ଆଲାଉ କରୁନାହାନ୍ତି, କ'ଣ କରିବା? ଏଇଠି ଗୋଟେ ଡ୍ରେସ୍ ବିକ୍ରି ହେଉଛି, ଦେଖୁଛନ୍ତି। ଏଇପଟେ ମୁଁ ଆଇଲି, ଏଇ ତୀର ଚିହ୍ନ ମରା ହେଇନି, ଲେଖା ହେଇଛି ଏଇଠି। ଦେଖନ୍ତୁ, ଡ୍ରେସ୍ ବିକ୍ରି ହେଉଛି। ହଁ, ଦେଖନ୍ତୁ, ଦେଖୁଛନ୍ତି କି ସୁନ୍ଦର।
ବିକ୍ରି ହେଉଛି।
ଦେଖୁଛନ୍ତି? ହଁ, ଆଉ ଟିକେ ଗଲେ ଦେଖିବେ ସିଆଡ଼କୁ। ସବୁ ଦେଖିବ, ଲାଇକ୍ କର, ନହେଲେ ତମ ଫେସବୁକ୍ରେ ଆଣ। ମୁଁ ସାର୍ଙ୍କୁ କହିକି ଭିତରୁ ପଶି ଯାଇଛି, ତମେ ଜଲ୍ଦି ଜଲ୍ଦି ଦେଖ ସବୁ। ଏଇଠି ସବୁ ଦେଖିଦିଅ। କହିଲି ଯାଅ, ଜଲ୍ଦି ଯାଅ, ଭିତରକୁ ଯାଇକି ଫଟୋ ଉଠେଇ ଦେଇକି ପଳେଇ ଆସ। ମୁଁ ତୁମକୁ ଦେଖେଇ ଦେଉଛି। ଦେଖ, ଏଇଟା ଦେଖିଲ, ଏଇ ଯେଉଁ ରାସ୍ତାରେ ନାହିଁ, ଏଇ ରାସ୍ତାରେ ଗଲେ ସିଆଡ଼କୁ ଦେଖିବ, ସବୁ ପଶୁ ଜନ୍ତୁ ଅଛନ୍ତି, ଭଲ ଭଲ ଜିନିଷ କ'ଣ ସବୁ ଅଛି କହୁଛନ୍ତି। ଆଉ ମୁଁ ତ ଯାଇପାରୁନି, ପଇସା ପତ୍ର ନାହିଁ। ଦେଖିଲ ତ, ଏଠି ଭ୍ୟାନ୍ଟା ଅଛି। ମ୍ୟାଡ଼ାମ୍ ମାନେ ମନା କରୁଛନ୍ତି ଯାଅନି ଭିତରେ, ଅସୁବିଧା, ଆଉ କିଛି ନାହିଁ। ପଇସା ଖର୍ଚ୍ଚ କରି ଲୋକମାନେ ଆଉଛନ୍ତି, କିନ୍ତୁ ବିନା ପଇସାରେ ମୁଁ ଆସିଛି, ତୁମକୁ ଦେଖାଉଛି। ତୁମେ ଦେଖିଲ, ଗୋଟେ ଲାଇକ୍ କରିବ। ମୁଁ ହାଲିଆ ହେଇଗଲି, ରହିଲି। ଜୟ ଜଗନ୍ନାଥ। ଗୋଟେ ଲାଇକ୍ କରିବ, ତୁମ ଫେସବୁକ୍ରୁ ଆଡ଼।